ଜନ ସମର୍ଥନ ପାଇ ନିର୍ବାଚିତ ହୋଇଥିଲେ ଜନପ୍ରତିନିଧିମାନେ। ଆଶା ବାନ୍ଧିଥିଲେ ମନରେ ସେମାନଙ୍କୁ ଯୋଗାଇବେ ସୁଶାସନ ବ୍ୟବସ୍ଥା, ପ୍ରତିବଦଳରେ ମିଳିବ ବହୁତ ସାରା ଭଲ ପାଇବା। କିନ୍ତୁ ଆଶା ତାଙ୍କର ଆଶାରେ ରହିଲା, କାରଣ ତାଙ୍କ ସେବାରେ ପ୍ରତିବନ୍ଧକ ସାଜିଛନ୍ତି ବିଡିଓ। ଏଭଳି ଦୁଃଖଦ ଘଟଣା ଘଟିଛି ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ଅଞ୍ଚଳରେ। ବାଲିଆପାଳ ବ୍ଲକ ସମ୍ମୁଖରେ ବିଡିଓଙ୍କ ବଦଳି ଦାବି କରି ପିଆର୍ଆଇ ମେମ୍ବର ସଂଘ ପକ୍ଷରୁ ଆମରଣ ଅନଶନ ଜାରି ରହିଛି। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ମନଇଚ୍ଛା କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି ବ୍ଲକର ପିଆର୍ଆଇ ମେମ୍ବର ସଂଘ। ତେଣୁ ବିଡିଓଙ୍କ ବଦଳି ଦାବି ନେଇ ଗତ ଡିସେମ୍ବର 21 ତାରିଖ ବାଲିଆପାଳ ବ୍ଲକ ସମ୍ମୁଖରେ ସମସ୍ତ ନିର୍ବାଚିତ ପ୍ରତିନିଧି ଆମରଣ ଅନଶନରେ ବସିଥିଲେ। ବିଡିଓ ଶ୍ରୀ ପଣ୍ଡା ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ମନମୁଖୀ ଭାବରେ ପିଆର୍ଆଇ ମେମ୍ବରମାନଙ୍କ ଅଗୋଚରରେ ସମସ୍ତ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ବିଡିଓଙ୍କ ବଦଳି ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଥିଲା ପିଆର୍ଆଇ ମେମ୍ବର ସଂଘ। ଅପରପକ୍ଷରେ ଏହି ଅନଶନ ତୀବ୍ର ରୂପ ଧାରଣ କରିଥିଲା ଏବଂ ଅନଶନକୁ ଶାନ୍ତ କରାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ଵର ଏଡିଏମ୍ ଏବଂ ପହଞ୍ଚି ଆସନ୍ତା 15 ଦିନ ମଧ୍ୟରେ ବିଡିଓଙ୍କ ବଦଳି କରାଇଦେବାର ପ୍ରତିଶ୍ରୁତି ଦେଲା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ଦୁଃଖ ଓ ପରିତାପର ବିଷୟ ଯେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଆଜି ପୁଣି ବାଧ୍ୟ ହୋଇ ପିଆର୍ଆଇ ମେମ୍ବର ସଂଘ ଦ୍ୱିତୀୟ ଥର ଅନଶନରେ ବସିଛନ୍ତି।
ନାଁ କୁହନ୍ତୁ, ପରିଚୟ ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ବିଶ୍ୱାଳ, ସରପଞ୍ଚ ବଡ଼ାସ ଗ୍ରାମ ପଞ୍ଚାୟତ ଏବଂ ସରପଞ୍ଚ ପିଏସ୍ ମେମ୍ବର ସଂଘ, ସରପଞ୍ଚ ସଂଘରେ ସଭାପତି।
ଆଜି ଯେଉଁ ପୁଣି ଦ୍ୱିତୀୟ ଥର ପାଇଁ ଅନଶନରେ ବସିଲେ ବ୍ଲକ ସଂଘ, କାହିଁକି ଦ୍ୱିତୀୟ ଥର ଅନଶନ ବସିବାକୁ ପଡ଼ିଲା?
ଦ୍ୱିତୀୟ ଥର ମାନେ ଆଗଥର ଯେଉଁ ଆମେ ବସିଥିଲୁ, ଏଡିଏମ୍ ସାର୍ ଆସି କହିଥିଲେ ଯେ 15 ଦିନ ଆମକୁ ଟାଇମ୍ ଦିଅନ୍ତୁ, 15 ଦିନ ଭିତରେ ଆପଣଙ୍କ ସମସ୍ତ ସମସ୍ୟା ସମାଧାନ କରିଦେବେ ବୋଲି ସେ କହିଥିଲେ। ତେଣୁ ଯେପର୍ଯ୍ୟନ୍ତ 15 ଦିନ ପୂରଣ ହେଲା 5 ତାରିଖ, ଆଜି ପର୍ଯ୍ୟନ୍ତ କିଛି ତାଙ୍କ ବାବଦରେ ଆମେ ଖବର ପାଇପାରିଲୁନି ଯେ ବିଡ଼ିଓଙ୍କ ବଦଳି ବାବଦରେ ଆମର ଏଇ ଅଭିଯୋଗ। ତେଣୁ କୌଣସି ପ୍ରକାର କିଛି ହେଇପାରିଲାନି। ସେଥିପାଇଁ ଆଉ ଦ୍ୱିତୀୟ ଥର ବୈଠକରେ ଆଜି ବାଧ୍ୟ ହୋଇ ବସିଛୁ। ଆଉ ବିଡ଼ିଓଙ୍କ ବଦଳି ଆମର ଏକାନ୍ତ କାମ୍ୟ।
କେତେ ଦିନ ବସିବେ ଆପଣ?
ଏଇଟା ତ ଲାଷ୍ଟ, ଆଉ ୟା ପରେ ବସିବୁନି। ଏଇ ବସିବାଟା ହିଁ ଆମର ଲାଷ୍ଟ ବସିବା। ତେଣୁ
ସେଇଭଳିଆ କହିଥିଲେ ଯେ ଆମେ ବସିବାନି ଆମେ।
ନା, ଆଗଥର ଏକଥା କହିନଥିଲେ ତ ଆଗଥର।
ବଦଳି ନ ହେବା ଆମେ ଉଠିବନି।
ନା, ଏଇଟା କହିଥିଲେ। ଯେହେତୁ ଜିଲ୍ଲା ପ୍ରଶାସନ ବାରମ୍ବାର ଆସି ପହଞ୍ଚିଲେ, ପିଡ଼ି ପହଞ୍ଚିଲେ, ଏଡିଏମ୍ ପହଞ୍ଚିଲେ, ତହସିଲଦାର ସାର୍ ବି ସାଙ୍ଗେ ସାଙ୍ଗରେ ଆସିଲେ, ଯେତେବେଳେ ବାଧ୍ୟ କଲେ, ଆମେ ତାଙ୍କୁ ସମ୍ମାନ ଦେଇକି, ତାଙ୍କ କଥାକୁ ସମ୍ମାନ ଦେଇକି ଆମେ ତାଙ୍କ କଥା ମାନିଲେ। ଲାଷ୍ଟରେ ମାନି କହିଲେ ଯେ 15 ଦିନ ଭିତରେ ନିଶ୍ଚିନ୍ତ ଆପଣଙ୍କର ଯେଉଁ ଦାବି ଅଛି ତାକୁ ପୂରଣ ହେବ।
ଯଦି ପୁଣି ଜିଲ୍ଲାସ୍ତରୀୟ ଅଧିକାରୀ କିଛି ଆସିକି ପ୍ରତିଶ୍ରୁତି ଦିଅନ୍ତି?
ହଁ।
ଆଉ 15 ଦିନ ଡେଟ୍ ମାଗିବେ।
ଆଉ 15 ଦିନ ପରେ ଫେର ପୁଣି ଆଉ ଥରେ ବସିବା କହୁଛନ୍ତି ତ ନା କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ଏଇଟା କେବେ ସମ୍ଭବ ହେଇପାରିବ ନା? ଯାହା ହେବ ଏଇଥର ହିଁ ଫାଇନାଲ୍ ହେବ। ଆମର ଯେଉଁ ଦାବି, ଗୋଟିଏ ଦାବି, ଆମର କିଛି ଆବଶ୍ୟକ ନାହିଁ, କେବଳ ଇଏ ବିଡ଼ିଓକୁ ନେଇକି ଅନ୍ୟତ୍ର ଯେହେତୁ ଆଉ ଜଣେ ବିଡ଼ିଓ ଏଠି ପଠାନ୍ତୁ।
ସୁଶାନ୍ତ କୁମାର ସେଠୀ, ମଧୁପୁରା ସମିତି ସଦସ୍ୟ।
ଦ୍ୱିତୀୟ ଥର ପାଇଁ ସରପଞ୍ଚ ସଂଘ ପକ୍ଷରୁ ବ୍ଲକ ସଂଘର ଅନଶନ ବସାଇଲେ, କାହିଁକି ଅନଶନ ବସିବା ଦ୍ୱିତୀୟ ଥର କାହିଁକି ପଡ଼ିଲା?
ଆମେ ଗତ ଡିସେମ୍ବର 20ରେ ବସିଥିଲୁ। ପିଡି ଆସିଥିଲେ ଫାଷ୍ଟ, ତାପରେ ଏଡିଏମ୍ ଆସିକି ପ୍ରତିଶ୍ରୁତି ଦେଲେ ଯେ 15 ଦିନ ଭିତରେ ବିଡ଼ିଓକୁ ଟ୍ରାନ୍ସଫର୍ କରିବା ପାଇଁ। କିନ୍ତୁ ଆମେ କୌଣସି କିଛି ହାବଭାବ ଦେଖିଲୁ ନାହିଁ ଯେ ବିଡ଼ିଓର ବଦଳି ହେବା ପାଇଁ ଆମେ ଜାଣିପାରୁନୁ। ତେଣୁ ଆମେ ପୁଣି ସରପଞ୍ଚ ସଦସ୍ୟ ସଂଘ ପୁଣି ଡାକରା ଦେଇଥିଲୁ। ଡାକରା ଦେଇ ବସିଲା ପରେ ଆପଣମାନଙ୍କ ଜରିଆରେ ମଧ୍ୟ କହିଥିଲୁ, ପୁଣି ସମସ୍ତଙ୍କୁ କଲେକ୍ଟର, ମୁଖ୍ୟମନ୍ତ୍ରୀ, ଆମର 5D ସଚିବ, ଆମର MLA Nityananda ବାବୁ, MP, ସମସ୍ତଙ୍କୁ ଆମେ ଲେଟର୍ ଦେଇଛୁ ଯେ ଆମେ ପୁଣି 8 ତାରିଖ ପାଖରୁ ଅନଶନରେ ବସିବୁ। ତାଙ୍କର ବଦଳି ନ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଆଉ
ପୁଣି ଯଦି ପ୍ରଶାସନ ଆପଣଙ୍କୁ ପ୍ରତିଶ୍ରୁତି ଦିଏ ଆସିକି?
ପ୍ରତିଶ୍ରୁତି ଦେଖନ୍ତୁ, ଆମେ ଆମର ଗୋଟେ ଆମେ ଯେ ବସୁଛୁ, ଆମେ ହେଉଛୁ ବାଲିଆପାଳର ସ୍ୱାଭିମାନ ଏବଂ ଆମର ପିଆର୍ ମେମ୍ବରର ସମ୍ମାନ, ଏଇ ଦୁଇଟା ଜିନିଷ ପାଇଁ ଆମର ଲଢ଼େଇ ଚାଲିଛି। ଯେହେତୁ କାଲି ଦେଖିଥିବେ ଆପଣଙ୍କ ଜରିଆରେ ଗୋଟେ ଜଗନ୍ନାଥ ମନ୍ଦିର କାର୍ଯ୍ୟକ୍ରମ ଯେଉଁଟା ଓଡ଼ିଶା ସରକାର କରୁଛନ୍ତି, କାର୍ଯ୍ୟକ୍ରମରେ ଆମକୁ ଗୋଟେ ମେସେଜ୍ କରିଦେଲେ, ମାନେ ମେସେଜ୍ର ଆମକୁ ଡାକରା ନାହିଁ, କିଛି ନାହିଁ, ଜଷ୍ଟ ଖାଲି ମେସେଜ୍ ସିଏ ଗଲା। ତାପରେ ସିଏ ତାଙ୍କର ଯାହା ଦେଖିଲେ ଯେଭଳିଆ କାର୍ଯ୍ୟକ୍ରମ ସେ କରୁଛନ୍ତି, ମାନେ ଗୋଟେ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ କରୁଛନ୍ତି। ପିଆର୍ ମେମ୍ବରକୁ ପୁରା ଅପେକ୍ଷା କରାଯାଉଛି। ଆଜି ପୁଣି ରଥ ବୁଲୁଛି, କାହା ଖବର ନାହିଁ, କିଛି ନାହିଁ। ତାଙ୍କ ଲାଇନ୍ରେ ତା କରୁଛନ୍ତି, ତା କରନ୍ତୁ, ମନା ନାହିଁ ଆମର, ତାଙ୍କର କରନ୍ତୁ, କିନ୍ତୁ ଆମର ସମ୍ମାନ ପାଇବା ପାଇଁ ଆମର ଏ ଲଢ଼େଇ।
କେତେ ଦିନ ବସି ଏମିତି ଆଉ?
ବସିବା ବେଳେ ଲାଷ୍ଟ ବସିବା, ଆଉ ଦେଖିବା କ'ଣ ହେଉଛି।